ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତର ବଡ଼ଭୂଇଁ ଗ୍ରାମର ଉପରସାହି ଓ ମଝିସାହି ମଧ୍ୟରେ ବୋମାମାଡ଼। 10 ଆହତ, 4 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନା ରେଫର ହୋଇଥିବା ଜଣାପଡ଼ିଛି। ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୀପାବଳି ପର୍ବ ଚାଲିଥିବା ବେଳେ ଉପର ସାହିର କିଛି ଯୁବକ ମିଶି ସାହିକୁ ଯାଇଥିବା ବେଳେ ମଝି ସାହିର ଯୁବକ ଉପର ସାହିର ଯୁବକମାନଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ମାରପିଟ ହୋଇଥିଲା। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସାହି ମଧ୍ୟରେ ସମାଧାନ କରି ଫେରିଯାଇଥିବା ବେଳେ ଦୀପାବଳି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ତେବେ ବିଳମ୍ବିତ ରାତ୍ରି ପ୍ରାୟ 12 ଘଟିକା ସମୟରେ ମଝି ସାହିର 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହାତରେ ବିଭିନ୍ନ ମାରଣାସ୍ତ୍ର, ଢେଲା ପଥର, ବୋମା ଧରି ଉପର ସାହି ଉପରେ ଆତର୍କିତ ଆକ୍ରମଣ କରିଥିଲେ। ଘରେ ପଶି ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରିଥିଲେ। ଢେଲା ପଥର ମାଡ଼ ମାରିବାରୁ 4ଟି ଘର ଭାଙ୍ଗିରୁଜି ଯାଇଥିବା ବେଳେ ବୋମା ମାଡ଼ରେ 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଆଠଗଡ଼ ପୁଲିସ ଆସିବାରୁ ମଝି ସାହିର ବ୍ୟକ୍ତିମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିଲେ। ତେବେ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ପାଇଁ ରୋକଠୋକ ମନା କରିଛନ୍ତି ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି।
ମୋ ନାଁ ପୁଷ୍ପା ଜେନା, ବଡ଼ ଭୂଇଁ। ମୁଁ ଛୁଆକୁ କ୍ଷୀର ଖୁଆଉଥିଲି, ବୋମା ଫୁଟେଇଲେ, ତାପରେ କବାଟ ଖୋଲିକି ହାଣିଲେ ମୁଣ୍ଡକୁ ଆସିକି। ତାପରେ ଛୋଟ ଛୁଆ ହାଉଳେଇ କାନ୍ଦିଲା, ଧରିକି ତାପରେ ଆସିକି ମୋ ପୁଅ ଉପରକୁ ଆକ୍ରମଣ କରିଥିଲେ। ମୁଁ ଠିଆ ହେଇପଡ଼ିଲି, ମୋ ମୁଣ୍ଡକୁ ହାଣିଲେ। ଆଉ କାରଣ ମୁଁ କିଛି ଜାଣିନି। ମୁଁ ଘରେ ମୋର ବସିଥିଲି, ସେ ଆସିକି ଟେଳା ପଥର ଘରକୁ ସବୁ ମାରିଲେ। ଛୋଟ ଛୁଆ ଥିଲା, ମୋ ଘରେ କେହି ଲୋକ ନଥିଲେ। ତାପରେ ମୁଁ ରୋଡ଼କୁ ଯାଇକି ସମସ୍ତଙ୍କୁ ଡାକିକି ଆଣିଲି। ଆଉ ସ୍ୱାମୀ ନାହିଁ। ତାପରେ ମୋ ଛୁଆକୁ ଆକ୍ରମଣ କରିଥିଲେ, ମୋ ଛୁଆକୁ ବଞ୍ଚେଇକି ମୋର ଇଏ ହେଲା।
ସୌମ୍ୟରଞ୍ଜନ ସାହୁ, ବଡ଼ଭୂଇଁ ଉପରସାହି, 3 ନମ୍ବର ୱାର୍ଡ଼। ସାର୍, କାଲି ରାତି 9:30 ଖଣ୍ଡେ ହେବ ସାର୍, ପୋଲିସ ଆସିଥିଲେ, ସବୁ ସମାଧାନ କରିଯାଇଥିଲେ। ଗଣ୍ଡଗୋଳ ହେଇଥିଲା, ସବୁ ସମାଧାନ କରିଦେଇଥିଲେ। ସମସ୍ତେ କହିଲେ ଯେଝା ଘରେ ଯାଇ ଶୁଅନ୍ତୁ। ଆମେ ସାର୍ ଯାଇ ଯେଝା ଜାଗାରେ ଶୋଇଥିଲୁ, ଇଏ ବି ସାର୍ ଶୋଇଥିଲେ। ଆଙ୍କର ସାର୍ ଦୁଇ ପୁଅ ନାହାନ୍ତି, ଆଙ୍କ ମା ରୋଗିଣା। ଆଉ ସାର୍ ରାତି 9:30 ଖଣ୍ଡେ ହେବ ଆସିକି ବୋମା ମାଡ଼ କରି ଆଙ୍କୁ ଶୋଧାଶୋଧି କରି ତାଙ୍କ ଦୁଇ ପୁଅଙ୍କୁ ଖୋଜିଛନ୍ତି। ଖୋଜିଲା ପରେ ଆମ ସାହି ଭିତରକୁ ଶୋଧାଶୋଧି କରି ପଶିଛନ୍ତି। ଆଉ ଇଏ ଡରରେ ସାର୍ ଆମ ପାଖକୁ ପଳେଇଛନ୍ତି। ସାର୍ ଯାଇକି ଆମକୁ ଡାକିକି ଆଣିଲେ, କହିଲେ ଆଉ ଆସନ୍ତୁ ଦେଖିବ କେମିତି କ'ଣ କରିଛନ୍ତି ଘର ଫର। ସାର୍ ଆସିକି ଆମେ ଦେଖିଲୁ ଏଇ ଅବସ୍ଥାରେ ମା ପରସା ତାଙ୍କୁ ଟେକିକି ନେଇଗଲୁ ଆଙ୍କମାନଙ୍କୁ, ଏଇ ରୋଗିଣା ମାଆକୁ। ତାଙ୍କ ପୁଅ ଦୁଇ ଜଣଙ୍କୁ ଟେଲିଫୋନ୍ କରାହେଇଛି, ସେମାନେ ଆସୁଛନ୍ତି। ଆଉ ସାର୍ ସେ ଖୁଦୁରୁକୁଣିକି ଲାଗି ସାର୍ ଏଇ କେନ୍ଦ୍ରଟା ହେଇକି ଶତ୍ରୁତା ହେଇଛି। ଅବିକା ଏଇ ବୁଢ଼ୀ ଯେମିତି ନ୍ୟାୟ ପାଇବ, ତାଙ୍କ ଘର ଲୋକ ଯେମିତି ନ୍ୟାୟ ପାଇବ, ସେଇଆ ଚାହୁଁଛୁ ଆଜ୍ଞା।
ଭାଦ୍ରବ ମାସରେ ଖୁଦୁରୁକୁଣୀ ହେଉଥିଲା। ଖୁଦୁରୁକୁଣୀରେ ପ୍ରସେସନ୍ ହେଉଥିଲା। ପ୍ରସେସନରେ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଇକି ଆଉ ତାଙ୍କର ପୁରୁଣା ଇଏ ଥିଲା, ଶତ୍ରୁତା ଥିଲା। ସିଏ ସେଇଠୁ ହେଉଛି ଇଏ ହେଇକି ମିଳାମିଶା ହେଇକି ଚଳୁଥିଲେ। ଚଳିବା ଭିତରେ କାଲି ଫେରେ ଦୀପାବଳି ହେଇଥିଲା। ଦୀପାବଳିରେ ସେ ଯାଇଥିଲେ, ଆସିଲା ବସିକି ସେ ଶୋଧୁଛନ୍ତି। ଶୋଧିଲା ଖୁଣୁ ଇଏ କହିଲା ଖୁଣୁ ଆଙ୍କୁ ସେଇଠୁ ମାଡ଼ପିଟି କଲେ। ମାଡ଼ପିଟି କରିକି ସେଇଠୁ ଆଇଲେ ଘରକୁ ଭଙ୍ଗା ଚପା ହେଇକି। ସେ କ'ଣ ହେଲା, ଫେରେ ବୋମା ଫିଙ୍ଗିଲେ। ବୋମା ଫିଙ୍ଗିକି ଆଉ ହେଉଛି ଆସିକି କବାଟକୁ ଗୋଇଠା ବିନ୍ଧା ମାରିକି କବାଟ ଫିଟେଇଲେ। କବାଟ ଫିଟେଇକି ଆମ ଘରେ ପଶିଲେ। ଆଉ କ'ଣ ପଶିକି ଆଉ ପୁତୁରାକୁ ବାଡ଼େଇଲେ। ତାପରେ ତାଙ୍କ ଦାଦିକି ଖଣ୍ଡାରେ ହାଣିଲେ। ହାଣିକି ଆଉ ମୁଁ ଦେଖ କହିଲି, ମୋତେ ସେଇଠୁ ଇଏ କରିକି ମୋ ଗୋଡ଼ ହାତ ଗୋଡ଼କୁ ବାଡ଼େଇକି ପକେଇଛନ୍ତି। ଆଉ କ'ଣ ଯେଉଁ ପାଚିଆ, ହାପି ଆଉ ଟୁକୁ ଆଉ ନିଟୁ ଆଉ ମାନସ ଆଉ କୁଞ୍ଜ, ଏତିକି। ମେଡ଼ିକାଲରେ ଅଛନ୍ତି। ଆଠଗଡ଼ ନେଇଥିଲେ ଆଗ ଆମ୍ବୁଲାନ୍ସ ଡାକିକି। ଆଠଗଡ଼ରୁ ସେ କଟକ ନେଇଥିଲେ ଯେ ନେଲେ ଲକ୍ଷ୍ମୀଧର।
ମୋ ନାଁ ହେଉଛି କୃତିବାସ ଜେନା, ବଡ଼ ଭୂଇଁ। ଆମର ଖୁଦୁରୁକୁଣୀ ଭସାଣି ନେଇକି ଗଣ୍ଡଗୋଳ ହେଇଥିଲା ଗାଁ ଦୁଇ ସାହି ଭିତରେ। ଗଣ୍ଡଗୋଳ ହେବା ଦ୍ୱାରା ଆମର ଫାଇନାଲ୍ ହେଇଥିଲା, ଗାଁ ବସିକି ଫାଇନାଲ୍ ହେଇଥିଲା। ଫାଇନାଲ୍ ହେଇଥିଲା। କାଲି ଆମେ ଏପଟେ ଘରେ ଥିଲୁ, ସିଏ କ'ଣ ଆମ ଏପଟୁ ପିଲାଙ୍କୁ ବାଡ଼ାବାଡ଼ି କଲେ। ସିଏ ବାଡ଼ାବାଡ଼ି କଲେ, ଆମେ ତ ଘରେ ଥିଲୁ, ଆମେ ସିଆଡ଼େ ଯାଇନଥିଲୁ। ମୋର ଛୋଟ ଛୁଆ ଯୋଡ଼ିଏ ଆଉ ମୋ ସ୍ତ୍ରୀ ଘରେ ଥିଲେ। ସେତେବେଳେ ଆମେ ତିନି ଚାରି ଜଣ ଯାକ ଘରେ ଥିଲୁ। ଯେତେବେଳେ ବୋମା ମୋ ଘରକୁ ଉଠେଇଲେ, ମୁଁ ବାହାରକୁ ଯାଇ ଦେଖିଲା କ'ଣ କିଏ ବୋଲି ମୋ ଘରକୁ ଆସିକି ସେ ଆଟାକ୍ କଲେ। ମୁଁ ମୋତେ ନ ପାଇବାରୁ ମୋ ସ୍ତ୍ରୀକି ଆଟାକ୍ କଲେ, ମୋ ପୁଅକୁ ବି ଯାଉଥିଲେ ଆଟାକ୍ କରିବାକୁ। ଆଜ୍ଞା, ମୁଁ କେମିତି କହିବି? ସେ ବୋମା ତ ମାରିଲେ, ଆସିକି ଆଟାକ୍ କଲେ। ଆଉ ଆଜ୍ଞା, ସେ ତ ମୁହଁରେ ତଉଲିଆ ପିଟିଥିଲେ। ତାପରେ ଆମେ ପାଚିବାକୁ ଦେଖିଥିଲୁ, ଆଉ କାହାକୁ ଇଏ କରିନୁ। ନ୍ୟାୟ ଚାହୁଁଛୁ। ମୋର ଯେଉଁ କଅଁଳା ଛୁଆକୁ ଯେଉଁ ସ୍ତରରେ ହାଣିବାକୁ, ମୋତେ ନ୍ୟାୟ ଦରକାର।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।